ଝିଅ ପରି କିଏ ହେବ? ଥରେ ଗୋଟିଏ ଗର୍ଭବତୀ ପତ୍ନୀ ନିଜ ସ୍ୱାମୀଙ୍କୁ ପଚାରିଲେ, ତୁମକୁ ପୁଅ ନା ଝିଅ ଦରକାର? ସ୍ୱାମୀ କହିଲେ, ଏହା ହେଉଛି ଭଗବାନଙ୍କ ପ୍ରସାଦ, ପୁଅ ହେଉ ବା ଝିଅ ହେଉ ଚଳିବ। କିନ୍ତୁ ମୋତେ ପୁଅ ଅପେକ୍ଷା ଝିଅ ଦରକାର। ସ୍ୱାମୀର କଥା ଶୁଣି ସ୍ତ୍ରୀ ଅବାକ ହୋଇଗଲେ। ପତ୍ନୀ ପଚାରିଲେ, କାହିଁକି? ସ୍ୱାମୀ କହିଲେ, ପୁଅ ହେଲେ ତାକୁ ମୁଁ ଡାକ୍ତରୀ ପାଠ ପଢ଼ାଇବି। ଲୋକମାନଙ୍କୁ ସମ୍ମାନ ଦେବା, ସେବା କରିବା, ସାଇକେଲ ଚଲାଇବା, ତାକୁ ଅନେକ କିଛି ଶିଖାଇବାକୁ ପଡ଼ିବ। କିନ୍ତୁ ଝିଅ ହେଲେ ସବୁ ଗୁଣ ସହିତ ଜନ୍ମ ନେବ ଓ ମୋତେ କିଛି ଶିଖାଇବାକୁ ପଡ଼ିବ ନାହିଁ। ସେ ମୋତେ କ'ଣ କରିବା, କ'ଣ ନ କରିବା, କ'ଣ ଖାଇବା, କ'ଣ ନ ଖାଇବା ସବୁ କହିବ। ମୁଁ ତାକୁ କିଛି ଜିନିଷ ପାଇଁ ମନା କଲେ ସେ ମୋତେ ବୁଝିବ। ମୋ ଝିଅ ଯେତେ ବଡ଼ ହେଉନା କାହିଁକି, ସେ ସବୁବେଳେ ଚାହିଁବ କି ମୁଁ ତାକୁ ଛୋଟ ବେବି ପରି ତାକୁ ପ୍ରେମ କରେ ବୋଲି ଭାବିବ। ମୋ ତୁଳନା ତା ସ୍ୱାମୀ ସହିତ କରିବ। ମୋ ପାଇଁ ସାରା ଦୁନିଆରେ ଲଢ଼ିଯିବ। ତା ଆଖିରେ ସେ ମୋତେ ନିଜ ହିରୋ ବୋଲି ଭାବୁଥିବ। ଗୋଟିଏ ଝିଅର ବାପ ହେବା ଭାଗ୍ୟରେ ଥିଲେ ମିଳେ। ସାତ ଜନ୍ମର ପୁଣ୍ୟ କରିଥିଲେ ଝିଅର ବାପା ହୋଇପାରିବ। ପତ୍ନୀ କହିଲେ, ତମ କହିବା ମାନେ ଆମ ଝିଅ ଯାହା କରିବ ତାହା ଆମ ପୁଅ କରିପାରିବ ନାହିଁ? ସ୍ୱାମୀ କହିଲେ, ସେ ଆମ ସହିତ ରହିବ ନାହିଁ, କିନ୍ତୁ ଝିଅର ହୃଦୟରେ ସବୁବେଳେ ରହିବା। ଆଉ ସେମିତି କିଛି ନୁହେଁ। ଶିକ୍ଷା: ପୁଅ ଝିଅ ମଧ୍ୟରେ କିଛି ଅନ୍ତର କରିବା ନାହିଁ। ଝିଅମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ବୋଧହୁଏ ଝିଅ ପିତାମାତାଙ୍କ ପାଇଁ ଯେତେ କରେ, ପୁଅ କରି ନ ପାରେ। ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।